ହାଏ ଫ୍ରେଣ୍ଡସ୍, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ୟୁଟ୍ୟୁବ୍ ବ୍ଲଗ୍। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆମେ ସବୁ ଗାଧେଇ ପାଧେଇ ରେଡ଼ି ହେଇସାରିଲୁଣି। ଡଙ୍ଗା ଫଙ୍ଗା ବି ମା ରେଡ଼ି କରି ରଖିଛନ୍ତି। ଆମେ ଯିବୁ, ଭସେଇକି ଆସିବୁ। ତାପରେ ଆସିଲେ ମା ଠାକୁର ପୂଜା କରିବେ, ମୁଁ ମୁର୍ଜ ପକେଇବି। କ'ଣ ହେଉଛି ଆଗକୁ ଆପଣମାନଙ୍କ ସହିତ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଦେଖିପାରୁଥିବେ, ମା ଏଠି ରେଡ଼ି କଲେଣି ଡଙ୍ଗା ନେବା ପାଇଁ। ସବୁ ସଜେଇ ସାଜି ରଖୁଛନ୍ତି। ସେ ଯାଇଛନ୍ତି ଗାଧୋଇବା ପାଇଁ। ଗାଧେଇକି ଆସିଲେ ଆମେ ରେଡ଼ି ହେଇକି ଯିବୁ। କଦଳୀ ପଟୁଆରେ ଡଙ୍ଗା ତିଆରି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ଯିବୁ ବସିବା ପାଇଁ। ଦେଖିପାରୁଥିବେ ଟାଇମ୍ କେତେଟା ଅଛି। ଆମେ 3ଟା ରାତିରେ ଉଠିକି ଗାଧେଇ ପାଧେଇ ରେଡ଼ି ହେଇଗଲୁଣି, ହେଲେ ସିଏ ଯାଇଛନ୍ତି ଗାଧେଇବା ପାଇଁ। ଦେଖିପାରୁଥିବେ ମୋ ବାବା କେତେ ଷ୍ଟାଇଲରେ ଶୋଇଛି ବୁଲି ବୁଲିକି। ଉଠିଲେ ମୋତେ ବରାଦ କରିବେ, ମାମା ଚା ଦେ। ଏଇ ହଲ ହଲ ହେଲାଣି ଲୋ ବାବା ଲୋ। ଦେଖିପାରୁଥିବେ, ସାର୍ ଗାଧେଇକି ଆସିଲେ। ତାଙ୍କୁ ତ ଭାରି ଶୀତ। ଆଉ ଆଇଲେ ଆଗେ ମୁଣ୍ଡ କୁଣ୍ଡା ହବ। ଜଲ୍ଦି ଜଲ୍ଦି ବାହାର, ଯିବା ଡଙ୍ଗା ଭସେଇବା ପାଇଁ। ସମସ୍ତେ ଭସେଇବାକୁ ଗଲେଣି। ଡଙ୍ଗା ରେଡ଼ି।
ରେଡି।
ଡଙ୍ଗା ରେଡ଼ି, ଆମେ ରେଡ଼ି। ଚାଲ ଏବେ ଯା ଭସେଇ ଆସିବା।
ଚାଲ ଚାଲ। ବାଡ଼ିରେ କ'ଣ ପିଟିବୁ ନା କ'ଣ?
ନା, ଗୋଟେ ସାପ ବେଙ୍ଗ ଅଛି ତ। ବାଡ଼ିଟା ତମ ପାଇଁ ଆକ୍ଚୁଆଲି ତିଆରି ହେଇଥିଲା। କାଳେ ନ ଉଠିବ ଯଦି ମା ହେଇଥିବ ତମ ପିଟିଥାନ୍ତା।
ଚାଲ ଚାଲ ଚାଲ। ଆଉ ପୋଖରୀ ପାଖରେ ପହଞ୍ଚିଗଲୁ।
ସେଟା ଜଳୁଛି।
ଆଉ ଯାନା, କଡ଼କୁ ଯାନା। ସେଇଠି ସେଇଠି। ମୋର ଡଙ୍ଗା ବସେଇ ଦେଇଛି, ଆଉ ସବୁ ଡଙ୍ଗା ରହିଲା ଏଠି। ଲିପି, ତ ଡଙ୍ଗା ଭସା। ବାସ୍, ସେଇଠି ହଁ। ତାପରେ ଖସି ପଡ଼ିବୁ ଦେଖି। ଏଇଟା କୁନି ଡଙ୍ଗା ପୁଅର।
ଏପଟେ ଏପଟେ।
ଏଲି।
ସେ କାନ୍ଥ କଡ଼ରେ।
ଅନା।
ଡଙ୍ଗା ଭାସିଯା।
ଆଁ।
ପୁଅ ଡଙ୍ଗା ଭାସିଯା। ଆର ବର୍ଷ ପୁଅ ଭସେଇବ, ଏଥର ମୁଁ ତା ପାଇଁ।
ଡଙ୍ଗା ଭସା ସରିଗଲା।
ମାଉସୀ ଆସିଲ ନା?
ପୁଅ କାଇଁ?
ପୁଅ ଡଙ୍ଗା ଭାସୁଛି ଦେଖ, କୁନି ଡଙ୍ଗାଟା ପୁଅ।
ଉଠି ନାହିଁ ସେ।
ନା, ଶୋଇଛି, ପଳେଇନି। ତାହେଲେ ତାହେଲେ ଯାଉଛୁ।
ପୁଅ ଶୋଇଛି ନା କୁଆଡେ?
ହଁ, ଛାଡ଼ିକି ଆସିଛ ତିନି ଜଣ।
ଆମ ମହମବତୀ ତାର ଗଳି ପଇଲା, ମହମବତୀ ପୋଥି ପାଇ ଥୋଇଦେନି, ସେଟା ଗଳି ପଇଲା।
ଯା। ଲେଇ, ତୁ ଆଗେ ଯିବା କଥା, ତୁ ଆଜି କଣ ଲେଟ୍ କରିଦେଲୁ? ହଁ, ହଉ ହଗୁରା। ଆରେ ଯାଉନୁ। ହଁ, ନା, ତୁ ଆଉ ପିଟିବୁ ନା କଣ? ଯାଉଛି କୁଦି କୁଦି। ଡଙ୍ଗା ଭସା ସରିଗଲା, ଏବେ ଯାଉଛୁ ମୁର୍ଜ ପକା ହବା ନା କଣ?
ତମେ ମନ୍ଦିର ଯିବ ନା ମା ପୂଜା କରିବେ, ମୁଁ ଯିବି?
ମୁଁ ମନ୍ଦିର ଯିବି, ମନ୍ଦିର ଯିବି। ମନ୍ଦିର ଗେଟ୍ ଖୋଲା ହେଇନଥିବ।
ନା, ଖୋଲା।
5ଟା ହେଲେ ଖୋଲା ହବ। ଆଉ କଣ?
ଖୋଲା ହବ ନା, ପୂର୍ଣ୍ଣିମା ପୂଜା ହବ ନା।
ହୁଁ।
ସବୁଦିନ।
ଚାଲ, ଫଟାଫଟ ମୁର୍ଜ ପକେଇ ଦେଇକି ଯିବା। ପୁଅ ଉଠିବନି? ଆଉ ଉଠି ଯାଇନାହାନ୍ତି, ଏ ଯିବେ। ବର୍ତ୍ତମାନ ରେଡ଼ି ହେଇଗଲି ପୂଜା କରିବା ପାଇଁ। ପୂଜା କରିଦେଇ ମନ୍ଦିର ଯିବି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ପୂଜା ସାରିଦେଇ ପୁଣି ଆପଣଙ୍କୁ ଦେଖାଉଛି ମୁର୍ଜ ପକା। ମୋ ପୁଅ ଶୋଇଛି, ଉଠିନି। ଚାଲନ୍ତୁ ଯିବା।
ଧୂପ ଲଗେଇଲେ ଛୁଆ ପା ବସିଗଲୁ। ଡଙ୍ଗା କଣ ଛୁଆ ପା ବସିକି ଆସିଲୁ?
ନା, ଯାଇନାହାନ୍ତି। ମନ୍ଦିରରୁ ପୂଜା ସାରିକି ପଳେଇ ଆସିଲି। ତାପରେ ଚାଲନ୍ତୁ ଦେଖିବା ମୁର୍ଜ କ'ଣ ପକଉଛନ୍ତି ମା ଲିପି। କେତେ ବାଟ ଗଲା ମୁର୍ଜ ପକା? ଆଁ, କ'ଣ କାଟୁଛ ଏଇଟା? ଜଗନ୍ନାଥ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଭାଇ ଭଉଣୀ ଝଗଡ଼ା ଲାଗିଲେ, କହିଲେ ଆମକୁ ଏକା ଡ୍ରେସ୍ ଦିଅ।
ଏପଟେ ମୁର୍ଜ ଭାଉଜ ପକଉଛନ୍ତି, ଏପଟେ ବୋଉ, ଏପଟେ ବୋଉ ଆଙ୍କୁଛ। ଲିଲି, ତୋତେ କଣ ଶୀତ ଲାଗୁଛି? ଆଁ, ଘୋଡ଼େଇ ଫୋଡ଼େଇ ହେଇଛୁ। ମନ୍ଦିର ଗଲ ନା ଯାଇନ?
ନା, ମନ୍ଦିର।
ପକା ପକା। ସେତିକିବେଳୁ ମୁର୍ଜ ପଡୁଛି, ଜମା ସରି ନାହିଁ। କଣ ପକଉଛ ଟିକେ? ଆଉ କେତେ ସମୟ ଲାଗିବ?
କାରୁକୀର୍ତ୍ତି ହଉଛି କଣ?
କାରୁକୀର୍ତ୍ତି କଣ? କାରୁ କାର୍ଯ୍ୟ।
ଏପଟେ ମା ତାର କୃଷ୍ଣ ବାଗେଇଛି। କୃଷ୍ଣ ସହିତ ଏଟା କଣ ଏଟା?
ହଁ।
ଏଟା କଣ ବାଗେଇଛି? କି ନାଗ?
କାଳିଆ ଦଳନ।
କାଳିଆ ଦଳନ। ସାପ ହେଲାନି ଏଥର।
ନା, ସେ ବା ଜାଗା ଧଇଲେନି, ମୁଁ ଆଗେ ଭୁଲ ହେଇଗଲା କାଟିବା।
ମୁର୍ଜ ପକା ଚାଲିଛି, ସରି ନାହିଁ। ଦେଖନ୍ତୁ କେମିତି ଲାଗୁଛି। ଆଉ କେତେ ସମୟ ଲାଗିବ? ପୁଅ ଉଠିଲାଣି ବା। ହଉ ହଉ, ପକାଅ। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଅଙ୍କିଛି। ଏପଟରେ କିଏ? ଏଇ ଯୋଉ ଲେଡିଜ ଟା ଅଙ୍କା ହେଇଛି? ଆଁ?
ଦୀପ ଯାଉଛି।
ତୁ ଦୀପ ଯାଉଛୁ? ତୁ ସେଠି ଗୋଟେ, ସେ ସେଠି ଗୋଟେ।
ଜାଗା ଅଭାବରୁ।
ମା ଗୁରୁ। ପୁଅ ତ ଚାଲିଲା ଛୁଆ ମାରୁ। କଣ?
ତୁ ଗଗ କରୁଛୁ।
ଘର କମ୍ପ୍ଲିଟ ହେଇଗଲାଣି। ଛୁଆ ମାନେ ଘର ରେଡି ହେଇଗଲାଣି। ବାହାଘର ପାଇଁ ପୁରା କାମ ଜୋରସୋର ଚାଲିଛି। ପଡ଼ିବୁ ଧନ।
ଆମେ ଏଠି ବଜା ହେଇଠି।
ତାକୁ କହୁଛି, ତୁ ଯା, ତୋ ମାମା ତିତି ଖାଇବୁ, ଗାଟ ମତେ ଦେଇଦେ।
କଣ କହୁଛୁ ଧନ? ଆଉ ତା କହନି, କୋଉଠି ଦିଦି କହିବ? କୋଉଠି ମାମା?
ସେଇଠି ତା ମାମା ଅଛି, ଜାଣିଛି ଦେଖ। ଏଇ ରିକ୍ସାଟା ଆଣି।
କିଏ କିଏ ଧନ? ଧନ, ଇଏ କିଏ? ପୁଅ କିଏ?
ତାକୁ ଯିବାର ମାନେ ଗଲେ ସେ ସେଠି ବସିବ। ତାକୁ ଯେତେ କହିଲେ ଉଠୁନି, ତାର କିଛି କହିଲେ।
ହଁ? ପକ୍କା ମାମିଲି କରୁଛୁ ତୁ ଗୋଟେ।
ଏଇଟା ମାମା ଆସିଲାଣି, ମାରିବ। କଣ କହୁଛି ତୋ? କହୁଛି ଯା ତିତି ହାମ କରିବ, ସେ ସେଇ ରିକ୍ସାରେ ବସିବ। ଯା ତୋ ମାମା।
ନା, ଉଠି ଆସନ୍ତୁ ଟିକେ, ବସ ପୁଅ, ଉଠିଆ। କୁନି ବାବା, ଉଠି ଆସ। ସେ ଶୁଣିବନି।
ନା।
ଧନ, ପଳିଆ।
ତା ମାମା ମାରିବ ତତେ, ଏଇ ମାମା ମାରିବ। ନା, ସେ ମତେ
ଟିକେ ସାଙ୍ଗରେ ବସ।
ନରହରି ନାତି।
ବଡ଼ ପିଲା ହେଲୁଣି ନା ଧନ?
ବସିଲ ନା?
ତା ଜେଜେ ଆଣିବ ଏଇ ଗାଡି ଗୋଟେ, ତା ଦେହରେ ଟିକେ ବସିବ ବୋଲି ତାର ମନ।
ଚାଲା। ଆଉ ବିଦା କରିଦେଲୁ। କଣ କହି ବିଦା କରୁଛୁ? ତିତିଆମ କରିବ, ତୁ ଚଲେଇବୁ। ହଁ, ଚଲା ଚଲା, ପେଡାଲ ମାର। ହଁ, ମାର। ହୁଁ, ସେଇଠୁ ଚଲେଇକା ଆ।
ଗୋଟେ ପେଡାଲ ମାରି।
ହୁଁ, ବେ ଚଲେଇ ଦଉଛି ବେ, ଚଲେଇ ଦଉଛୁ।
ମାମା, ମା ପାଖକୁ ଚାଲିନି, ବୁଲି ଆସିବା। ସିଧା କର ହ୍ୟାଣ୍ଡେଲ।
ଏବେ ଦେଇଦେ, ନନା ଗାଡ଼ି ଦେଇଦେ ତ। ନନା ପାଖେ କୁନି ନା। ହୁଁ।
ହଁ।
ଘରକୁ ଚାଲୁନୁ, ଚାଲ ଆମେ ଯିବା ଘରକୁ। ଆ ଆ, ତୋ ଗାଡି ନେଇଯିବ ଶୀଘ୍ର ଆ। ତୋ ଗାଡିକୁ ଜମା
ଏଇ ଏଇଟାରୁ ଗୋଟେ ନେଇ ଆସିଥିଲେ ରିକ୍ସା।
ତୋ ଗାଡିକୁ ନେଇଯିବ।
3000 ନେଇକି ଅଛି ଆଉ।
ସେ ରିକ୍ସା ନେଇ ଆସିବେ।
ଯା, ତୁ ଯୁଆଡେ ଯା।
ଚାଲ ଯିବା, ପୁଅକୁ ଦେଇଦେନି ତା ହ୍ୟାଣ୍ଡ ଓଭର ତା ଗାଡି। ଚାଲ ତ, ଆମେ ବଡ ଗାଡିରେ ଯିବା ଏବେ। ଚାଲ, ବଡ ଗାଡି ଦେନି।
ଏ ବାବା।
ବର୍ତ୍ତମାନ ପାଜି ଭାଇ ପୁରା ରେଡି ହେଇଗଲେ, ପୁରା ହିରୋ ଲୁକ୍ ହେଲା। ହୁଁ, ଆଉ ଏପଟେ ବାବା ଭାଇ ଦୋକାନ ଖୋଲି ଦେଇଛି ପୁରା। ହୁଁ, ମନ୍ଦିର ଗଲୁ ନା ଭାଇ?
ହଁ, ମନ୍ଦିର ଆସିଲେଣି।
ହଁ, ଇଏ ଚଗୁଲୁ ଏଇଠି ଠିଆ ହେଇଛି।
ଏଇ ଭୁଆଟା ନେଇଛି।
ଠାକୁରା ଯାଇକି ମନ୍ଦିରରୁ ପଳେଇଲେଣି। ହଁ, ଗୋଟେ ମିସ୍ତ୍ରୀ ପକଉଛନ୍ତି ବ୍ରେଡ୍ ଚପ୍। ଆମର ହେଡ୍ ମିସ୍ତ୍ରୀ ଏପଟେ ପୁରୀ ବାଗେଇବା ପାଇଁ ରେଡି ହେଇଗଲେଣି। ମିସ୍ତ୍ରୀ ବାବୁ, ପୁରୀ ବାଗଉଛ ନା? ହଉ, ଚଲାଅ।
ଆଜି ଦୋକାନରେ ଭିଡ଼ ପ୍ରବଳ, ସେଥିପାଇଁ ସରିଗଲାଣି ମାଲ। ପୁଣି ବସିଛି ଏବେ। ଏପଟେ ତରକାରୀ ବସିଛି।
ଏବେ ଜଣକୁ କରିବି,